ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଛତିଶଗଡ଼ ବର୍ଡରକୁ ଲାଗିଥିବା ଏସବୁ ଜିଲ୍ଲାର ପ୍ରବେଶ ପଥ ସିଲ୍। ରାସ୍ତା ଉପରେ ବାଉଁଶ ବାନ୍ଧି ସୀମା ସିଲ୍ କରିଛନ୍ତି ଜିଲ୍ଲା ପ୍ରଶାସନ। ପୋଲିସର ପଇଁତରା ସାଙ୍ଗକୁ ଚାଲିଛି କଡ଼ା ଯାଞ୍ଚ। ସେପଟେ ଆଜିଠାରୁ ଛତିଶଗଡ଼କୁ ବସ୍ ସେବା ବନ୍ଦ କରିଛି ଓଡ଼ିଶା। ଛତିଶଗଡ଼ରୁ ନୂଆପଡ଼ା ଆସୁଥିବା ସମସ୍ତ ବସ୍କୁ ଅଟକାଯାଉଛି। ଠିକ୍ ସେହିଭଳି ବରଗଡ଼ରୁ ରାୟପୁର ଏବଂ ରାୟଗଡ଼କୁ ଯାଉଥିବା ବସ୍ ସବୁ ଏମିତି ଛିଡ଼ା ହୋଇଛି ବସ୍ଷ୍ଟାଣ୍ଡରେ। ଛତିଶଗଡ଼ରୁ ବରଗଡ଼ ଅଭିମୁଖେ ଆସୁଥିବା ବସ୍ଗୁଡ଼ିକୁ ମଧ୍ୟ ସୀମାରେ ଅଟକାଯାଉଛି। ଯାଞ୍ଚ ପରେ କେବଳ ଜରୁରୀ ଆବଶ୍ୟକତା ଥିବା ଲୋକମାନଙ୍କୁ ଛଡ଼ାଯାଉଛି। ଗାଇଡ୍ଲାଇନ୍ ଅନୁସାରେ 72 ଘଣ୍ଟା ଭିତରେ ହୋଇଥିବା RT-PCR negative report କିମ୍ବା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖାଇଲେ ହିଁ ଓଡ଼ିଶା ପ୍ରବେଶକୁ ଅନୁମତି ଦିଆଯାଉଛି। ସେପଟେ ଆଜି କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
यहाँ की मतलब उधर से इधर नहीं आना है, इधर से उधर नहीं जाना है। मतलब मास्क, हेलमेट और आदमी को सुरक्षा के लिए चेक कर रहे हैं और नहीं जाने देंगे तो रिटर्न चले जाएंगे।
ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ସେଟା ବିଭାଗ ତରଫରୁ ଆମର ଇନିସିଏଟିଭ୍ ନେବୁ, କ'ଣ ମାନେ ପ୍ରକୃତରେ ଏ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ାକ ହିସାବ କରିକିରି ଆମେ କରିବୁ ସେଟା କ'ଣ ପର୍ଯ୍ୟାଲୋଚନା।
ଏ ଯେଉଁ ଛତିଶଗଡ଼ରୁ ଲାର୍ଜ ସ୍କେଲ୍ ଯେହେତୁ ପେସେଣ୍ଟ ସବୁ ହେଇଥିଲେ ଏବଂ ତା'ର ଇଫେକ୍ଟରେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଭିଡ଼ ସଂଖ୍ୟା ବଢ଼ିଥିଲା, ତାକୁ କେମିତି ଆମେ ମ୍ୟାନେଜ୍ କରିବା ଏବଂ କଣ୍ଟ୍ରୋଲ କରିବା ସେ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରାହେଲା।
ସେପଟେ ଗଲା 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1374 ଜଣ ଆକ୍ରାନ୍ତ। କେନ୍ଦ୍ରାପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 355, ଖୋର୍ଦ୍ଧାରୁ 193 ଏବଂ ନୂଆପଡ଼ା ଜିଲ୍ଲାରୁ 135 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ ସଂଖ୍ୟା 1000 ଟପିବା ପରେ ଉଭୟ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା ପୁଣି ରେଡ୍ ଜୋନ୍କୁ ଫେରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗାଁରୁ ସହର ସବୁଠି 14 ଦିନିଆ ମାସ୍କ ପିନ୍ଧା ଅଭିଯାନ ଆରମ୍ଭ ହୋଇଛି। ତା ସହିତ ପୋଲିସର ସ୍ପେଶାଲ ଡ୍ରାଇଭ୍କୁ ଅଧିକ କଡ଼ାକଡ଼ି କରାଯାଇ ସବୁଠି ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି। ଭୁବନେଶ୍ୱରରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏୟାରପୋର୍ଟ ଏବଂ ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ସେପଟେ ରାଜ୍ୟ ସରକାର କଠୋର ପଦକ୍ଷେପ ନ ନେଲେ ଏବଂ ଲୋକେ ସଚେତନ ନ ହେଲେ ମହାରାଷ୍ଟ୍ର ଭଳି ସ୍ଥିତି ଓଡ଼ିଶାରେ ମଧ୍ୟ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଦେଖନ୍ତୁ, ଆମେ କାହିଁ ମହାରାଷ୍ଟ୍ର ଭଳିଆ ନ ପହଞ୍ଚିବା? ସେ ଭାବନ୍ତୁ, ଆମକୁ ଯେହେତୁ ମହାରାଷ୍ଟ୍ର ଭଳିଆ ସିଚୁଏସନ୍ ହେବାକୁ ଯାଉଛି, ଆମେ ଯଦି ନିଜର ଡିଫେନ୍ସେସକୁ ଏବେଠୁ ଷ୍ଟ୍ରଙ୍ଗ ନ କରିବା, ମହାରାଷ୍ଟ୍ର ଭଳିଆ ପୋଜିସନ୍ ନିଶ୍ଚୟ ହେବ। ଏଇଟା ଖାଲି ଆମର ନୁହେଁ, ସବୁ ରାଜ୍ୟମାନଙ୍କର ହେବ।
ଆନୁମାନିକ 90% ଲୋକ ଆମର ହୋମ୍ ଆଇସୋଲେସନ୍ ଅଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଡେଲି ଟଚ୍ କରିବେ, ହୋମ୍ ଆଇସୋଲେସନ୍ କିଟ୍ ଦେବେ ଆଉ ସମସ୍ତଙ୍କ ସହିତ ସମ୍ପର୍କରେ ରହିବେ କି ତୁମର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। କଣ୍ଟ୍ରୋଲ ରୁମ୍ରୁ ଫୋନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ମେଡିସିନ ଏସବୁ ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି।
ଯଦି ସଫିସିଏଣ୍ଟ ମେଡ଼ିସିନ ଅଛି।
ଏପଟେ କୋଭିଡ୍ ଗାଇଡ୍ଲାଇନ୍ ମାନୁନଥିବାରୁ ପାରଳାଖେମୁଣ୍ଡିର ଦୁଇଟି ସିନେମା ହଲ୍କୁ ଆଜି ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଗତକାଲି ସିନେମା ହଲ୍ରେ ଦର୍ଶକଙ୍କ ପ୍ରବଳ ଭିଡ଼ ଯୋଗୁଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।